ସଚେତନ ନାଗରିକ ମଞ୍ଚର ଆଗାମୀ 2 ବର୍ଷ ପାଇଁ ମନୋନୀତ କମିଟି ଗଠନ। ସଚେତନ ନାଗରିକ ମଞ୍ଚର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ସେକ୍ଟର 3 ଖଡ଼ଗ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉପସଭାପତି ଜଗବନ୍ଧୁ ଜେନାଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ପିପି ରାଓଙ୍କ ଆବାହକତ୍ୱ ତଥା ଉପଦେଷ୍ଟା ଅଭୟ କୁମାର ଦାସଙ୍କ ଉପସ୍ଥିତିରେ ଆସନ୍ତା 2023ରୁ 24 ଓ 2024ରୁ 25 ପାଇଁ ଉପସ୍ଥିତ ସଭ୍ୟଙ୍କ ଦ୍ୱାରା ଏକ ମନୋନୀତ କମିଟି ଗଠନ କରାଯାଇଥିଲା। ଏହି ଅବସରରେ ନବମ ବାର୍ଷିକୋତ୍ସବ ଆୟ ଓ ବ୍ୟୟ ହିସାବ ସହ ଆଗାମୀ 2 ବର୍ଷ ପାଇଁ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଯଥା ତାଳଚେର ବିମଳାଗଡ଼ ରେଳପଥକୁ ପୂର୍ଣ୍ଣାଙ୍ଗକରଣ କରିବା, ବନ୍ଧମୁଣ୍ଡାଠାରେ ରେଲୱେ ଡିଭିଜନ ପ୍ରତିଷ୍ଠା, ରାଉରକେଲାରେ IT hub ପ୍ରତିଷ୍ଠା, ରାଉରକେଲା ବିମାନ କେନ୍ଦ୍ରକୁ ସମ୍ପୂର୍ଣ୍ଣ କରି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ସବୁଦିନ ବିମାନ ଚଳାଚଳ କରାଇବା, ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ରାଉରକେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ମେଡ଼ିକାଲ କଲେଜ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳନା କରାଯାଉ ବୋଲି ଦାବି ରହିଛି। ତେଣୁ ନୂତନ କମିଟି ମାଧ୍ୟମରେ ଉପରୋକ୍ତ ପାଞ୍ଚଟି ଦାବି ପୂରଣ କରିବା ପାଇଁ ଚେଷ୍ଟା କରାଯିବ ବୋଲି ମଞ୍ଚ ତରଫରୁ କୁହାଯାଇଛି। ତେବେ ମନୋନୀତ କମିଟିରେ ଉପଦେଷ୍ଟା ଭାବେ ପ୍ରତିଷ୍ଠାତା ତଥା ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାଓ, ଡାକ୍ତର ଫକୀରଚରଣ ହୋତା, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ପ୍ରାକ୍ତନ ବିଧାୟକ ରବି ଦେହୁରୀ, ପ୍ରାକ୍ତନ ବିଧାୟକ ପ୍ରଭାତ ମହାପାତ୍ର, ଅଭୟ କୁମାର ଦାସ, ଡାକ୍ତର ଗୋପବନ୍ଧୁ ବଳ, ଡାକ୍ତର ଉତ୍ତମ ଚରଣ ଜେନା, ଉତ୍ତମ କୁମାର ସାମଲ, ପ୍ରଫେସର ଲୋପମୁଦ୍ରା ମହାନ୍ତି, ଗୋପୀନାଥ ପଟ୍ଟନାୟକ, ବିଷ୍ଣୁଚରଣ ମହାନ୍ତି, ଡକ୍ଟର ପୀତବାସ ମିଶ୍ର, ଆଇନଜୀବୀ ଅଶୋକ କୁମାର ଦାସ, ଗୌରୀଶଙ୍କର ଅଗ୍ରୱାଲ, ସତ୍ୟପ୍ରିୟ ମହାନ୍ତି, ଭାରତଭୂଷଣ ମହାନ୍ତି, ରାମଚନ୍ଦ୍ର ନାୟକ, ଡକ୍ଟର ଦେବେନ୍ଦ୍ରନାଥ ବେହେରା ପ୍ରମୁଖ ଥିବାବେଳେ ସଭାପତି ଭାବେ ବିମଳ କୁମାର ବିଶି, କାର୍ଯ୍ୟକାରୀ ସଭାପତି ଭାବେ ଜଗବନ୍ଧୁ ଜେନା, ଉପସଭାପତି ଭାବେ ସର୍ବଶ୍ରୀ ଉପେନ୍ଦ୍ର କୁମାର ନାୟକ, ରାମଚନ୍ଦ୍ର ସାହୁ, ଭବେଶ ଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ଦାସ, ଡକ୍ଟର କିଶୋର ଦାସ, ଡକ୍ଟର ଉମାକାନ୍ତ ପଣ୍ଡା, ଅକ୍ଷୟ କୁମାର ଦାସ, ଡକ୍ଟର ସୁମନ ଦତ୍ତ, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ଓ ନିରଞ୍ଜନ ଦାସ, ସାଧାରଣ ସମ୍ପାଦକ ଭାବେ ପିପି ରାଓ, ଯୁଗ୍ମ ସାଧାରଣ ସମ୍ପାଦକ ଜଗନ୍ନାଥ ରାଉତ ସହ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସେଠୀ, ସମ୍ପାଦକ ଭାବେ ସର୍ବଶ୍ରୀ ଅକ୍ଷୟ ଜେନା, ଶାନ୍ତନୁ କୁମାର ମୁଦାଲି, ବିଜୟ କୁମାର ବରାଳ, ନଳିନୀକାନ୍ତ ଧର, ମିନତୀ ଦେବତା, ରମେଶ ଚନ୍ଦ୍ର ମହାନ୍ତି, ଶଶଧର ପାତ୍ର, କୁଞ୍ଜବିହାରୀ ରାଉତ, ଶିକ୍ଷକ ଭଗବାନ ମହାପାତ୍ର, କୋଷାଧ୍ୟକ୍ଷ ଭାବେ ଡାକ୍ତର ବସନ୍ତ କୁମାର ଦାସ, ମୁଖପାତ୍ର ଭାବେ କୁଞ୍ଜବିହାରୀ ରାଉତ, ସାମ୍ବାଦିକ ସାଙ୍ଗଠନିକ ସମ୍ପାଦକ ଭାବେ ସର୍ବଶ୍ରୀ ରାଜକିଶୋର ମିଶ୍ର, ସୁବ୍ରତ କୁମାର ମଲ୍ଲିକ, ଚକ୍ରାନ୍ତ ଜେନା, ବିଷ୍ଣୁଚରଣ ସାମଲ, ଦିଗମ୍ବର ମହାନ୍ତି, ସୁନାକର ନାୟକ, ଏ କେ କ୍ୟୁରେସି, ଶମ୍ଭୁନାଥ ପରିଡ଼ା ଓ ରଞ୍ଜନ ଲେଙ୍କା ତଥା ସାଧାରଣ ପରିଷଦ ସଭ୍ୟ ଭାବେ ସର୍ବଶ୍ରୀ ବିଶ୍ୱନାଥ ପଟ୍ଟନାୟକ, ଜଟାଧାରୀ ମାଝୀ, ରଘୁ ବଳ, ଶୈଳେନ୍ଦ୍ର କୁମାର ମହାନ୍ତି, ଫକୀରଚରଣ ପାଣି, ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମନୋରଞ୍ଜନ ଦାସ, ରାଜୀବ ଧଳ, କାମେଶ୍ୱର ତିୱାରୀ, ଉମାଶଙ୍କର ତିୱାରୀ, ଭଜହରି ଦାସ, ପ୍ରଭାସ କୁମାର ରାଉତ, ହୃଷିକେଶ ପ୍ରଧାନ, ମନୋଜ କୁମାର ପାତ୍ର, ଅରୁଣା ପାତ୍ର, ମିନତୀ ବିଶ୍ୱାଳ, ମୁନା ପାତ୍ର, ହାଡ଼ିବନ୍ଧୁ ମହାପାତ୍ର, ବୃନ୍ଦାବନ ମହାନ୍ତି, ପାର୍ଥସାରଥୀ ମହାପାତ୍ର, ଭରତଚନ୍ଦ୍ର ଦାସ, ଭରତଚନ୍ଦ୍ର ପରିଡ଼ା, ହରିହର ବେହେରା, ଭବାନୀ କବି, କୈଳାସ ଚନ୍ଦ୍ର ସାବତ, ଦୀନବନ୍ଧୁ ଭୋଳ, ଦୀନବନ୍ଧୁ ନାୟକ, ସୁରେନ୍ଦ୍ର କୁମାର ଦାସ, ଅରବିନ୍ଦ ଦାସ, ଅରୁଣ କୁମାର କୁଶଳ, ସସ୍ମିତା ପ୍ରଧାନ, ପ୍ରଦୋଷ କୁମାର ମହାନ୍ତି, ଅମୂଲ୍ୟ ଚରଣ ବରାଳ, ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା, ସୁମନ୍ତ ବର୍ମା, ଗୋଦାବରୀଶ ଶତପଥୀ, ସୁମନ୍ତ କୁମାର ଉପାଧ୍ୟାୟ ଓ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ନିତ୍ୟାନନ୍ଦ ବିଶ୍ୱାଳ ମନୋନୀତ ହୋଇଛନ୍ତି ବୋଲି ମଞ୍ଚ ତରଫରୁ କୁହାଯାଇଛି। ଏହି ଅବସରରେ ପ୍ରାରମ୍ଭରେ ସଦସ୍ୟ ଅନିରୁଦ୍ଧ ନାୟକ ଓ ଭାରତୀ ଦାସଙ୍କ ବିୟୋଗରେ ଏହି କମିଟି ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କର ରିପୋର୍ଟ, ମସିହା ନ୍ୟୁଜ୍।